ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ବିପୁଳ ରୂପା ଓ ରୂପା ଅଳଙ୍କାର। ସମ୍ବଲପୁର ଝୁରିପଡ଼ା ନିକଟରୁ 100 କେଜିରୁ ଅଧିକ ରୂପା ସିଜ୍ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ରୂପା ଅଳଙ୍କାର କିଏ କେଉଁ ସ୍ଥାନକୁ ନେଉଥିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଜିଏସଟି ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ତେବେ କାର ପଛପଟ କାହିଁକି ଏତେ ରୂପା ରଖାଯାଇଥିଲା ତାହା ସ୍ପଷ୍ଟ ହୋଇନି। ସମ୍ବଲପୁର ସହରରୁ ରେଙ୍ଗାଲି ଦେଇ କେଉଁ ସ୍ଥାନକୁ ନିଆଯାଉଥିଲା, ଜିଏସଟି ଫାଙ୍କି ଏହି ରୂପା ଚାଲାଣ କରାଯାଉଥିଲା କି, ସେ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି ଜିଏସଟି ବିଭାଗ।
ମ୍ୟାନୁଆଲ ଡକ୍ୟୁମେଣ୍ଟ କିଛି ଅଛି, ତାଙ୍କର ତର୍ଜମା ଚାଲିଛି। ବ୍ୟାକ୍ ଅଫିସରେ ସବୁ ଦେଖା ହେବ, ସେ କୋଉଠି କିଣିଲେ, କ'ଣ କଲେ, ତାଙ୍କର କୋଉଠି ଯାଉଥିଲେ।
ଚାମ୍ବରରେ କ'ଣ ପାଇଁ ନଉଥିଲେ ବୋଲି କହିଲେ?
ସିକ୍ରେଟ ଚାମ୍ବରରେ ସେମାନେ କହୁଥିଲେ ଚୋରି ଫୋରି ହେଇଛି, ସେଥିପାଇଁ ଆମେ ନେଉଛୁ ବୋଲି ସେମାନେ କହୁଥିଲେ।
ସାର୍, କୋଉଠୁ କୋଉଟାକୁ ଯାଉଥିଲା ଏଟା?
ଏଟା ମହାରାଷ୍ଟ୍ରରୁ ରାଞ୍ଚି।
ୟା ପରବର୍ତ୍ତୀ ପ୍ରକ୍ରିୟା କୋଉଠି ରହିବ ଏଟା ଏତେ
ଏବେ ଆମେ ତାକୁ ଟେରିରେ ଆମେ ତାକୁ ରଖିଦେବୁ।
ମାଲିକ କିଏ?
ମାଲିକ ସେ ଅଛନ୍ତି ତାଙ୍କର ମହାରାଷ୍ଟ୍ର।
ଜଣେ ନା ଏକାଧିକ ଅଛନ୍ତି?